ଚଳିତ ମାସ 29 ତାରିଖ ଓ 30 ତାରିଖ 2 ଦିନ ଧରି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଓଳାଶୁଣୀ ପାହାଡ଼ ଶୀର୍ଷରେ ଥିବା ସମ୍ମିଳନୀ କକ୍ଷରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ସର୍ବୋଦୟ ସଙ୍କଳ୍ପ ଶିବିର ମହାସମାରୋହରେ ପାଳିତ ହୋଇଯାଇଛି। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ରାଜ୍ୟ ଉପସଭାପତି ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସଂଗଠନର ଆୟୋଜକ ସୁଦର୍ଶନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ବରେଣ୍ୟ ଅତିଥି ଭାବେ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଲାଲାଜୀ ଦେଶାଇ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କମିଟି ସଭାପତି ଭକ୍ତଚରଣ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ଯାଜପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ମାଗୁଣୀ ଜେନା ପ୍ରମୁଖ ଯୋଗଦେଇ ଶୃଙ୍ଖଳା ବିନା ସଂଗଠନ ଅସମ୍ଭବ, ତେଣୁ ପ୍ରଥମେ ଶୃଙ୍ଖଳା ରକ୍ଷା କଲେ ସଂଗଠନ ଆପେ ଆପେ ଠିକ୍ ହୋଇଯିବ ବୋଲି ମତବ୍ୟକ୍ତ କରିଥିଲେ। ଦେଶ ଗଢ଼ିବାରେ କଂଗ୍ରେସର ଭୂମିକା ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏବେ ସରକାର ପଞ୍ଚାୟତ ବ୍ୟବସ୍ଥାକୁ ସଂକୁଚିତ କରିଦେଇଛନ୍ତି, ଏହାକୁ ଗ୍ରାମାଞ୍ଚଳରେ ପ୍ରଚାର କରିବାକୁ ମତବ୍ୟକ୍ତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ହରିବନ୍ଧୁ ଶତପଥୀ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଉପସଭାପତି, ଓଡ଼ିଶା। ଆମେମାନେ 2 ଦିନ ଧରି ଆଜି ହେଉଛି ଉଦଯାପନୀ ଦିବସ। ଆମ ଯୋଉ ଶିବିର କରିଥିଲୁ, ଆଜି ଉଦଯାପନୀ କରାହେଲା। 2 ଦିନ ଧରି ଏଠି ଆମର ସବୁ ବନ୍ଧୁମାନେ, ଭାଇମାନେ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ସମସ୍ତ ଓଡ଼ିଶାର ସବୁ ଜିଲ୍ଲାର ଯେଉଁମାନେ ଅଛନ୍ତି ଆଗଧାଡ଼ିର ଭାଇମାନେ, ସେମାନେ ଆସିଥିଲେ। ଗୋଟେ ସଂଗଠନ ମାନେ ଗୋଟେ କାର୍ଯ୍ୟକ୍ରମ କରାଗଲା।
ଆଚ୍ଛା, ଆକୁ ନେଇକି
ନା, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ଗୋଟେ ବିସ୍ତୀର୍ଣ୍ଣ, ବହୁତ ବଡ ସଂସ୍ଥା, ବହୁତ ବଡ ୱିଙ୍ଗସ୍ ତାର। ଓଡ଼ିଶାର ବିଭିନ୍ନ, ଓଡ଼ିଶା କଣ, ସାରା ଭାରତରେ ବିଭିନ୍ନ ଜାଗାରେ ଏହାର ସବୁ ସଂଗଠନ କରାଯାଏ। ଏ ସଂଗଠନର ମୂଳ ମନ୍ତ୍ର ହେଉଛି ଯେ ଆପଣଙ୍କର ପଞ୍ଚାୟତ ଲେବୁଲ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ କେମିତି କଣ ଲୋକଙ୍କ ପାଖରେ ପହଞ୍ଚା ଯାଇ ପାରିବ ଏବଂ ଲୋକଙ୍କର ସୁବିଧା ସୁଯୋଗ କେତେ ଲୋକମାନେ ବୁଝିପାରନ୍ତି ନାହିଁ ଯେ ଗଭର୍ଣ୍ଣମେଣ୍ଟର ଆଇନରେ କଣ ଅଛି, ସମ୍ବିଧାନରେ କଣ ଅଛି। ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଆମର ସବୁଠୁ ଡିପେଣ୍ଡ କରେ। ଆମେ ଭାବୁ ଯେ ତିନିଟା ଷ୍ଟେପ ଦେଇକରି ଶାସନ କରାଯାଏ। ଗୋଟେ ହଉଛି ଦିଲ୍ଲୀ, ଗୋଟେ ହଉଛି ଭୁବନେଶ୍ୱର, ଆଉ ଗୋଟେ ହଉଛି ପଞ୍ଚାୟତ। ଆକ୍ଚୁଆଲି ସବୁଠୁ ବଡ ରାଜନୀତି କରାଯାଏ ଆମ ଗାଁର ଯୋଉ ସଂଗଠନ ଯୋଗୁଁ ହିଁ ଶାସନ ଭାର ସବୁ ଡିଭାଇଡ କରାଯାଇଛି ଏବଂ ତାପରେ ପଞ୍ଚାୟତ, ତାପରେ ଭୁବନେଶ୍ୱର ରାଜନୀତି, ତାପରେ ଦିଲ୍ଲୀ ରାଜନୀତି। ସେଥିପାଇଁ ପଞ୍ଚାୟତ ରାଜ ସଂଗଠନଟାକୁ ଆମେ ଯେତେ ଚେଷ୍ଟା କରୁ, ଯେତେ ଷ୍ଟ୍ରଙ୍ଗ ହେଇପାରିବ।
ସୁଦର୍ଶନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲା ବେଳେ କଂଗ୍ରେସ କର୍ମୀମାନେ ଏହି କାର୍ଯ୍ୟକ୍ରମକୁ ନେଇ ଅଧିକରୁ ଅଧିକ ଉତ୍ସାହିତ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।